ଆମେ ଆସି ଏବେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତରା ପଞ୍ଚାୟତ ଉଷଙ୍ଗ ଗାଁରେ। ଉଷଙ୍ଗ ଗାଁରେ ଥିବା ବାବା ସ୍ୱପ୍ନେଶ୍ୱରଙ୍କ ଶୈବପୀଠ। ଆସନ୍ତୁ, ଆଜି ଯେହେତୁ ଶିବରାତ୍ରି, ମହାଶିବରାତ୍ରି, ଏ ଜାଗର ମେଳା, ଏ ଜାଗର ମେଳା ପରିପ୍ରେକ୍ଷୀରେ ଭକ୍ତଙ୍କ ଭିଡ଼ ସକାଳୁ ସକାଳୁ ଲାଗିଥିଲା ବେଳେ ଆସନ୍ତୁ ଭକ୍ତମାନଙ୍କ ସହିତ ପଚାରି ବୁଝିବା। ଏ ହେଉଛି ଆପଣଙ୍କର ସ୍ୱପ୍ନେଶ୍ୱର ମହାଦେବଙ୍କ ଶୈବପୀଠ। ଏହି ଶୈବପୀଠରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଥିଲା ବେଳେ ଭକ୍ତମାନେ ଦୀପ, ଧୂପ, ଚନ୍ଦନ ଦେଇ ବାବାଙ୍କୁ ଦର୍ଶନ କରିଥାନ୍ତି। ଟିକେ ପରିଚୟ ଦେବେ। ଆଜି ମହାଶିବରାତ୍ରି, ମନ୍ଦିର ଆସୁଛନ୍ତି, କ'ଣ କହିବେ? ଏଇ ଯେଉଁ ଉତ୍ସବ ସ୍ୱପ୍ନେଶ୍ୱର ବାବାଙ୍କ ପୀଠରେ କ'ଣ ବାବଦରେ କ'ଣ କହିବେ?
ଏହା ଆମର ପୂର୍ବପୁରୁଷମାନଙ୍କର ଏ ମନ୍ଦିର ସ୍ଥାପନ କରାଯାଇଥିଲା। ଏଠି ଆବିର୍ଭାବ ହୋଇଥିଲେ ବାବା ସ୍ୱପ୍ନେଶ୍ୱର। ସମସ୍ତ ଉଷଙ୍ଗ ଗ୍ରାମର ସମସ୍ତ ସହଯୋଗ କ୍ରମେ ଜାଗର ଯାତ୍ରା ପାଳନ କରାଯାଏ। ବହୁ ଶ୍ରଦ୍ଧାଳୁ, ସମସ୍ତ ଗ୍ରାମର ବହୁ ଶ୍ରଦ୍ଧାଳୁ ଆସନ୍ତି। ରାତିରେ ଆମର ମହାଦୀପ ଉଠେ। ଏଠାରେ ଏ ଉଷଙ୍ଗ ଏକ ଏଭଳି ଗ୍ରାମ, ସମସ୍ତ ପାରମ୍ପରିକ ପୂଜା ଅର୍ଚ୍ଚନା ଏଠି ପାଳନ କରାଯାଏ ସମସ୍ତଙ୍କ ସହଯୋଗ କ୍ରମେ।
ଆପଣ ନାଁ କହିବେ?
ଜ୍ୟୋତ୍ସ୍ନା ମହାନ୍ତି।
ଆଜି ସ୍ୱପ୍ନେଶ୍ୱର ବାବାଙ୍କ ପୀଠକୁ ଆସିଛନ୍ତି, ପୂଜା ଅର୍ଚ୍ଚନା କଲେ, କ'ଣ କହିବେ ଏଇ ଜାଗର ରାତ୍ରି ବା ମହାଶିବରାତ୍ରି ବାବଦରେ?
ଏଠି ଏରିଆରେ ଆଉ କେଉଁଠି ନାହାନ୍ତି, ଏଇ ଲିଙ୍ଗ ନାହାନ୍ତି କେଉଁଠି। ଏଠି ସେ ସମସ୍ତେ ସବୁ ପଞ୍ଚାୟତର ଲୋକମାନେ ସବୁ ଏଠିକି ଆସନ୍ତି। ଏଠି ମହାଦୀପ ଉଠେ ଆଉ ବାରମାସୀ ସବୁ ପର୍ବପର୍ବାଣୀ ସବୁ ପାଳନ ହୁଏ। ଆଉ ଇଏ ଆଉ ସବୁଠି ଯେଉଁଠି ସ୍ଥାପନ କରାଯାଇଛି, ଏଠି କିନ୍ତୁ ମୂଳରୁ ଉଠେ।
ଆଜି ଆସି ବାବାଙ୍କୁ ଦର୍ଶନ କଲେ।
ସବୁଦିନେ ଏବେ ବର୍ତ୍ତମାନ ସବୁ ବହୁତ ଭିଡ଼ରେ ଦର୍ଶନ କରିବାକୁ ସନ୍ଧ୍ୟାବେଳକୁ ଯେଉଁ ହେବ, ଚାରି ପ୍ରହର ପୂଜା ହେବ, ଚାରି ପ୍ରହରକୁ ଚାରି ପ୍ରହର ବେଶ ହେବ ଠାକୁରଙ୍କର। ଆଉ ତା ରାତି ସାରା କୀର୍ତ୍ତନ, ଭଜନ, ପାଲା, ଏସବୁ ଠାକୁରଙ୍କ ବିଷୟ ନେଇକି ସବୁ। ଆଉ ପ୍ରସାଦ ପାଆନ୍ତି ଲୋକମାନେ ଚାରି ପ୍ରହର। ସକାଳୁ ପ୍ରସାଦ ପାଇକି ମହାଦୀପ ଉଠି ସାରିଲା ପରେ ରାତି ପର୍ଯ୍ୟନ୍ତ, ରାତି ପାଇଲା ପର୍ଯ୍ୟନ୍ତ ରୁହନ୍ତି। ତାପରେ ସକାଳୁ ଗାଧୁଆ ପାଧୁଆ କରିକି ପ୍ରସାଦ ପାଇକି ସବୁ।
ଆଜି ବାବାଙ୍କୁ ଦର୍ଶନ କଲେ, କ'ଣ ମାଗିଲେ ବାବାଙ୍କୁ, କ'ଣ କହିଲେ, କ'ଣ ଜଣେଇଲେ ଗୁହାରି?
ବାବାଙ୍କୁ ସେ ତ ଅନ୍ତର୍ଯାମୀ ବାବାଙ୍କୁ ଆଉ ଯାହା ମନ କଥା ସିଏ ବୁଝନ୍ତି। ଆଉ ମାଗିକି ଆଉ କହିବୁ କ'ଣ? ସେ ତ ସବୁ ତାଙ୍କରି ଦୟାରୁ ତ ସଂସାର ଚାଲିଛି। କରୋନା ଭଳିଆ ପରିସ୍ଥିତିରେ ଆଉ କବାଟ ଫବାଟ ସବୁ ବନ୍ଦ, କେହି କୁଆଡ଼େ ଆଉ ଆସୁନଥିଲେ। କରୋନା ଛାଡ଼ିଲାରୁ ଏ ବର୍ଷ ବହୁତ, 2 ବର୍ଷ 3 ବର୍ଷ ପରେ ବହୁତ ଭିଡ଼ ଚାଲିଛି।
ଧନ୍ୟବାଦ। ହଁ, ସବୁ ସହଯୋଗ କରିଥାନ୍ତି। ଏଥିସହିତ ଏହି ମହାଶିବରାତ୍ରି ଖୁବ୍ ଆଡ଼ମ୍ବର ସହକାରେ ପାଳନ ହେଉଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, ସକାଳ ଖବର।